ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ମୁଁ ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସହ ପରିବାରକୁ ଠାକୁର ଘଣ୍ଟା ଘୋରେଇକି ରଖନ୍ତୁ। ଆଉ ମୋ ପରିବାର ସହ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଆଉ ମୁଁ ତ ଏବେ ରୋଷେଇ ସାରିକି ଖାଇବା ବି ମୋର କେମିତି କ'ଣ ଭିଡ଼ିଓରେ ଅଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆଜି ତ ବହି ଯେଉଁ ଥିଲା ଆମ ପୁଅଙ୍କୁ ସବୁ ମୁଁ ଦେଇଦେଇଛି ବହି ସବୁ। ମୋ ଆଲମାରା ପୁରା ଖାଲି ହେଇଯାଇଛି, ସବୁ ଖାଲି ଖାଲି ଲାଗୁଛି ପୁରା ଏଇ ଆଲମାରାଟା। ଆଉ ବହିପତ୍ର ଥିଲା ବୋଲିକି ପୁରା ମେକଅପ୍ ହେଇଯାଉଥିଲା। ଆଉ ବହିପତ୍ର ବି ନାହିଁ, ସବୁ ଦିଆ ହେଇଗଲାଣି ବହି। ପଢ଼ା ହେବ ଆମ ପୁଅଙ୍କର ଦଶମ ଯେ। ଆଉ ଚାଲନ୍ତୁ, କ'ଣ କେମିତି ଅଛି ମୋ ଭିଡ଼ିଓରେ ନିହାତି ଦେଖିବେ ଆପଣମାନେ। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣ। ଆଉ ମୋ ଝିଅକୁ ତ ଏବେ ଛାଡ଼ି ଦେଇଛି ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ପଳେଇଛି ମୋ ଝିଅ। ଆଉ ପୁଅ ବି ସ୍କୁଲ ପଳେଇଛି। ଆଉ ସାଙ୍ଗମାନେ ସମସ୍ତେ ଖାଇସାରିଲେଣି ନା? ଖାଇସାରିବେଣି ସମସ୍ତେ। ଆଉ କ'ଣ କେମିତି ଅଛି ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ରଶ୍ମି ତ ଯାଇଥିଲା ଗାଁକୁ ଯେ ଏବେ ଆସିକି ପହଞ୍ଚିଲା। ମୁଁ ଆପଣମାନଙ୍କୁ ଦେଖେଇବି ରଶ୍ମିତା କେମିତି ଆସିଲା, କ'ଣ କଲା କହିବ। ଆଉ ହଁ, କହି ଲାଗୁଛି ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଟିକେ ଟିକେ କାଟକୁଟି କରିକି ଦେଖିବେନି, ନହେଲେ କାଟକୁଟି କରିକି ଦେଖିଲା ମାନେ ସବସ୍କ୍ରାଇବର କମି ଯାଉଛନ୍ତି, ମାନେ ଭଲ ଲାଗୁନି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ତାପରେ ଯାଇକି କମେଣ୍ଟ, ଲାଇକ୍, ସେୟାର କରିବେ। ସୁନ୍ଦର ସୁନ୍ଦର ଆପଣମାନଙ୍କର କମେଣ୍ଟ ତ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। ଆଉ ଦିନଟା ସାରା ବୋଲେ ମୁଁ ତ 5ଟା ରାତିରେ ଗାଧୋଇ ପଡ଼େ। ଆଉ ପରଟା ଭଜା କଲା ମାନେ ଝିଅ ପୁଅ ସମସ୍ତେ ଖାଇକି ଯିବେ, ଟ୍ୟୁସନ୍ ଯିବେ। ଆସିଲା ମାନେ 9ଟା ବେଳକୁ ରୋଷେଇବାସ ସବୁ ହେବ। ଆଉ ରୋଷେଇବାସ ହେଲା ମାନେ ସେ ଖାଇ ପିଇକି ଯିବେ ଯାଇକି। ତାପରେ ସେଠୁ ଆମେ କାମ ଯାହା ଥିବ ସବୁ କାମ ଦାମ ସାରିକି ସବୁ ଇଏ କରିବୁ, ମାନେ ସମସ୍ତେ ଖାଇବୁ ମିଶିକି। ଆଉ ଦେଖୁନ, ଝିଅ ଖାଇକି ମୋର ଥୋଇ ଦେଇଛି ମିଠା ହେରିକା ଖଟ ଉପରେ, ପିମ୍ପୁଡ଼ି ହେବନି ସେ ଖଟ ଉପରେ ମିଠାକୁ ଥୋଇ, ଯେଉଁ ମକା ମିଠା ଏମିତି ସବୁ ଥୋଇ ଦେଇଛି। କହିଲେ ସବୁ ଖାଇଦେ, ଥୋଇ ଦେଇଛି। ମୋ ଝିଅ ତ ସବୁବେଳେ କଣ୍ଢେଇ ଦୁଇଟା ତାଙ୍କର, ତାର ଗୋଟେ ପୁଅ ଗୋଟେ ଝିଅ ତା କଣ୍ଢେଇରେ ଅଛି। ଆଉ ସବୁବେଳେ ହିଁ ଏଇଥିରେ ଖେଳିବ, ମାନେ ମମି ମୁଁ କଣ୍ଢେଇରେ ଖେଳିବି। ଆଉ ଏମିତି ତ ଛୁଆମାନେ କରନ୍ତି। ଆଉ ଦେଖନ୍ତୁ କେମିତି ମାନେ ଅସନା କରିଦେଇଛି, ମାନେ ଇଏ କରିଦେଇଛି ଝିଅ, ମାନେ ଖେଳିକି ମାଣ୍ଡି ଦିଶୁଛି, ମାନେ ବେଡ଼ସିଟ୍ ଗଦେଇ ଦେଇଛି। ଆଉ ଚାଲନ୍ତୁ, କ'ଣ କେମିତି ଆପଣମାନଙ୍କ ପାଖରେ ସେୟାର କରିବି, ଭିଡ଼ିଓରେ ମୋର ଅଛି, ଚାଲନ୍ତୁ ଯିବା। ଆଇଲେ କିଲୋ ଆମ ଘରକୁ? କେତେବେଳେ ଆଇଲ?
ଏଇ ଯୋଉ ନୁହଁ, କାଲି ବସରେ।
ହେ, ଖାଲି ବସରେ, ଭଗବାନରେ।
ଚାବିଟା।
କହିଲେ ଝିଅରା କଣ ଧରିକି ଆଇଛୁ? କୋକା। ତମ ପାଇଁ ଚାବି ଫିଟା ହବନି ତ ଘର?
ନାଇଁ, ଫିଟା ହବନି।
ଚାବି ନେଇଗଲା ଫିଟେଇବା ପାଇଁ।
ଏଇଠି।
କୁରକୁରି, କୁରକୁରି।
କୁରୁକୁରି କିଏ ଆଇଲା?
ମୁଁ ଯାଇଥିଲି।
ତୁ ଯାଇଥିଲୁ? କଣ କରିଥିଲେ? ବାପା ବୋଉ ଦେହ ଭଲ ଅଛି? ଚାଉଳ ଆସିବ?
ଯୋଉ କଥା କହିବେ କାଲି ଆସିବ, ସେଠି ଡେରି କରିବ।
ହଁ, କହୁଥିଲେ, ସୋମନାଥ ବି କହୁଥିଲେ।
ପରଦିନ ମଙ୍ଗଳବାର ଦିନ ଆସିବନି, ଆଉ ବୁଧବାର ଦିନ ହୋଲି ଡେରି କରିବ।
ହୁଁ, ସୋମନାଥ କହୁଥିଲେ ତ, କହିଲେ ନା ଯାଇକି ବୋହୂକୁ ଆଣିବ ହରି ଆଉ ଚାଉଳ ଆସିବ।
5 କିଲୋ ଚାଉଳ ପାଇଁ 5 ଦଳ, 5 ଦଳ, 3 ଦଳ।
ହଁ, ଯିବାନି କି?
ହଁ, କେତେ ଶାଢୀ ଖାଇଛୁ।
ଆଲୋ ମା, ପଞ୍ଚୁ ଦଳା ତିନି ଦଳା ଆଗୁଆ ଦେଖିକି ଆଇଲନି ହେରି।
ଯେମିତି ହଠାତ୍ ଗଲି ହଠାତ୍।
ଆସ ହରି ଦେଖିକି ନହେଲେ ଗଲେ।
ତଳ ପଟେ ଖାଲି।
ଏବେ ବର୍ତ୍ତମାନ ଆମ ଘର ଗହଳି, ପ୍ରବଳ ଗହଳି। ଆସିଲେ ହେରି କୁଣିଆ ହାରୁ ଯେ ଗହଳି ତ ଗହଳି। ଆଉ ସବୁ ଯାକ ଗଦେଇ ଦେଇଛି ଖାଇବା ଉପରେ, କଣ କରିବି? ଯା ମା, ମୁଁ ଲୁଣ ଉପରେ ଥୋଉଛି, ମୋ ପିଠ ଉପରେ ଥୋଇଦେଲି। କଣ କହିବି ଲୋ ମା ମୋର? ଥୁଅ। ଆଲେ ଏମିତି କି ଥୋଉଛୁ?
ଏପୁଟା ଖାଇବି ନା ଏପୁଟା ଖାଇବି? ଏପୁଟା ଖାଇବି। ଧୀରେ ଧୀରେ କଣ ଲାଗିବ?
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବାଜିଗଲା 10ଟା। 10ଟା ବେଳକୁ ଆମ ଖାଇବା ଆରମ୍ଭ ହେଇଗଲା। ଆଜି ଟିକେ ଲେଟ୍ରେ ଖାଇବା, ପିଲାମାନେ ଖାଇକି ସବୁ ସ୍କୁଲ ଗଲେଣି। ଆଉ ଏଠି ଭାତ ବାଢ଼ି ଦେଇଛି ରଶ୍ମି।
ଦେବିନି। ସାଲୁ ସାଲୁ।
ସାଲଟ ଅଳ୍ପ ମୋତେ ଦେ, ମୁଁ ତ ସାଲଟ ଅଧିକ ଖାଏ ନାହିଁ।
ମୁଁ ଗାଜର ଖାଇବି। ମୋର ଗୋଟେ ସାଙ୍ଗ
ଗାଜର ଖାଇକି ଫୁଲିଯାଏ ଏକାଥରକେ। କାହିଁ ଗାଜର ଖାଉଛୁ କହିବୁ? କେତେ ମୋଟୁ ହେଲୁଣି ତୁ, ଗାଜର ଖାଇକି ଆହୁରି ମୋଟୁ ହବୁ ନା କ'ଣ ବା?
ମତେ ଡାକ୍ତର କହିଛି ଗାଜର ଖାଇବାକୁ, ସାଲାଡ଼ ଖାଇବାକୁ।
ଆପଣମାନେ କିଏ ଅଛନ୍ତି ଆସନ୍ତୁ ଖାଇଦେବେ। କାହାର ରୋଷେଇ ସରିନଥିବ ବୋଲେ ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଚାଲନ୍ତୁ ଏବେ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେବି।
ଟାଟା।
ବାଇ ବାଇ। ଆଣିକି ବର୍ତ୍ତମାନ
କେତେ ରୋଗ ପିଇଲା ବୋଲି ସେ କେମିତି ଜାଣିବେ?
ଶୋଷ ହେଇଗଲାଣି।
ସିଏ ଗଣିଦେବେ।
କାଠ ଆଣି ଆଣିକି ହାତରେ ଗଳିଗଲା। ଦେଖିବା କଣ୍ଟା କେମିତି ଗଳିଲା।
ବାବା, କି ଦରଦ! ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ।
ନାଇଁ, ଆମ୍ବୁଲାନ୍ସ ଏଡ଼େ ବଡ଼ କାହିଁକି ଖବର କହୁଛ, ଛୋଟ କାଟିଆ ଖବରକୁ।
ହଁ।
ନାଇଁ।
ଆମେ ଆସିଲା ବେଳକୁ ପବନ ଫୋନ କରୁଛନ୍ତି ଆମ ଗାଁରେ ମାଙ୍କଡ ପାହାଡ଼
ସବୁ ଆସିଲେ ଭର୍ତ୍ତା ହବ। ବାଇଗଣ ଆଳୁ ଦୀପ୍ତି ସିଝେଇ ନେଇଯାଇଛି ଭର୍ତ୍ତା କରିବା ପାଇଁ। ନାଇଁ, ଡ୍ରେସଟା ସେମିତି ନୁହେଁ, ଡ୍ରେସଟା ପ୍ରକୃତରେ କୁଆ ଦେଖାଯିବ। ସେ କ'ଣ କରୁଛି, ଟେକି ଦଉଛି ବେକ ଠିକି ପୁରା। ଗାଡ଼ି ବାହାରିଲା, ବେକ ଠିକି ଟେକି ଦଉଛି ଯେହେତୁ ସେମାନେ ଘୋରେ ହେଇକି ରହୁଛି, ମାନେ ବେକ ସହ ଏକାଥରକେ।
ଚାଲ ଚାଲ ଗାଡ଼ି।
ଚାବି ଯା ବଚାନେ ନିଜେ
ଚାଲ ଚାଲ
ଆଣିବ ନହେଲେ ପଛରେ।
ଚାଲ ଚାଲ ଚାଲ
ଆଲେ ତମେ ଯିବ, ତମେ ଆଣିବ, ତମେ ଯିବ।
ନାଇଁ, ଏଇ ମେସିନ୍ ପାଇଁ ଗୋଟେ ଛୁଞ୍ଚିଟେ ଆଣିଥିବ ହରି।
ଚାଲ ଚାଲ।
ହଁ ମା, ମେସିନ୍ ଛୁଞ୍ଚି ମାଗିଲେ ଦବ।
ଚାଲ ଚାଲ।
ଭାଙ୍ଗି ଯାଇଛି। ମାନସକୁ କହିଲେ କୋଉଦିନ ଆସିକି ସେ ଇଏ କରିବେ।
କଣ କହିବି?
କଣ ବାବୁ ଆସିନି ତ? ଯିବନି? ଇଏ ମା ତାକୁ ନେବେ ବୋଲିକି କହୁଥିଲେ।
ସେ ମନା କଲା, କହିଲା ହଁ।
ମନା କଲା। ଝିଅ କୁଆ ଯିବୁ?
ଦେଇ ଟାଙ୍କି ଉପରେ ବସି ପଡିଛି।
କଣ୍ଟିଲୁ କଣ ପାଇଁ ଲୋ?
ଆଙ୍ଗୁଠି ଝିଅ ଟାଟା।
ଝିଅଟା ମନେ କରିକି ଗୋଟେ ମେସିନ୍ ଛୁଞ୍ଚି ଆଣିଥିବ। ସିଲେଇ କରାହେଲା କରିକି ତାପରେ ଦିଟା ତ ହେଇଛି, ସିଲେଇ ସଇଲା ବେଳକୁ କଟିଗଲା,
କଟିଲାଣି, ଭାଙ୍ଗିଗଲା।
ଭାଙ୍ଗିଗଲା।
ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରେ ମହାପ୍ରଭୁଙ୍କୁ। ଗଲେ କଣ୍ଟିଲ,
ଟାଙ୍କି ଉପରେ ଏଇ ବସି ପଡିଛି।
କଣ୍ଟିଲ ଗଲେ ମାର୍କେଟକୁ।
ସବୁ କଣ କହୁଛୁ?